ମୋ ନାଁ ବିଶ୍ୱ ପ୍ରସିଦ୍ଧ। ସେଦିନ ମୁଁ ପାଠ ପଢ଼ୁଥାଏ, ବହୁତ ମନ ଯୋଗ ଧ୍ୟାନ ଦେଇ ପାଠ ପଢ଼ୁଥାଏ। କିନ୍ତୁ ସେଦିନ ପାଠ ପଢ଼ିଲା ବେଳେ ବହିକୁ ଦେଖି ମୁଁ ବିଚଳିତ ହେଇଯାଉଥିଲି। ମୋ ମନରେ ହଜାର ହଜାର ପ୍ରଶ୍ନ ଜାତ ହେଉଥିଲା। କେଜାଣି କେତେ ଯେ ନୂଆ ନୂଆ ଜିନିଷକୁ ମୁଁ ଆବିଷ୍କାର କରି ପକାଉଥିଲି। ମୁଁ ଯେତେଥର ସେ ବହିକୁ ଦେଖୁଥିଲି, ସେତେଥର ମୋ ମନ କେବଳ ଗୋଟିଏ କଥା ହିଁ କହୁଥିଲା, ଆବେ ଏଇଟା କ'ଣ? ଏଇଟା ଏମିତି କେମିତି ହେଲା? ବର୍ଷଯାକ ଯେଉଁ ବହିକୁ ମୁଁ ହାତ ମାରିନଥିଲି, କାଲି ପରୀକ୍ଷା ବୋଲି ତାକୁ ମୁଁ ଜୀବନ ବିକଳରେ ରିଭିଜନ୍ କରିଚାଲିଥିଲି। ଯେତେବେଳେ କିଛି ଭିଜନ୍ ହିଁ ନାହିଁ କି ବାଳ ରିଭିଜନ୍ଟା ହେଇଥାନ୍ତା। କିନ୍ତୁ ତଥାପି ମୁଁ ପଢ଼ୁଥିଲି, ହେଲେ କିଛି ବୁଝିପାରୁନଥିଲି। ସେତିକି ବେଳେ ମୋ ମାଣ୍ଡୁ ରାଗିଣୀର କଲ୍ ଆସିଲା। 8ଟା ମିସ୍ କଲ୍। ରାଗିଣୀ, ମୁଁ ବର୍ଷଯାକ ପାଠ ନ ପଢ଼ିବାର କାରଣ ମୋର ଗୋଟିଏ ବୋଲି ମାଣ୍ଡୁ। କିନ୍ତୁ ମୁଁ ଫୋନ୍ ଉଠେଇଲିନି, କାରଣ ତା ପରଦିନ ଥିଲା ପରୀକ୍ଷା। ପାଠ ପଢ଼ାରେ କନସେନ୍ଟ୍ରେଟ୍ କଲି। ପୁଣି କଲ୍ ଆସିଲା। 9ଟା ମିସ୍ କଲ୍। ମୁଁ ପୁଣି ଇଗ୍ନୋର କଲି। କିନ୍ତୁ ସେତିକି ବେଳେ ରାଗିଣୀର SMS, 2 ମିନିଟ୍ରେ କଲ୍ କର, ନହେଲେ ବ୍ରେକଅପ୍। ସତ୍ୟାନାଶ! ୟାକୁ ଏଇନେ କଲ୍ କଲେ ଇଏ ଘଣ୍ଟା ଘଣ୍ଟା ଧରି ଗପିବ। ମୋର କାଲି ପରୀକ୍ଷା, ଆଉ ଯଦି କଲ୍ ନ କଲି ତାହେଲେ ମାଣ୍ଡୁହୀନ ହେଇଯିବି। କ'ଣ କରିବି ମୁଁ? ଗୋଟେ ପଟେ ପାଠ, ଆଉ ଗୋଟେ ପଟେ ମାଣ୍ଡୁ। କ'ଣ କରିବି? କ'ଣ କରିବି ମୁଁ? ମୁଁ କାହାକୁ ବାଛିବି? ମୁଁ ପାଠକୁ ବାଛିବି ନା ମୋ ମାଣ୍ଡୁକୁ ବାଛିବି? ଆପଣ ହିଁ କୁହନ୍ତୁ। ମୋ ପାଖରେ ମାତ୍ର ଦୁଇଟି ଉପାୟ, ପାଠ ନହେଲେ ମାଣ୍ଡୁ। ଶୀଘ୍ର କୁହନ୍ତୁ, ପାଠ ନା ମାଣ୍ଡୁ? କ'ଣ ବାଛିବି ମୁଁ? ପାଠକୁ ବାଛିବି ନା ମାଣ୍ଡୁକୁ ବାଛିବି? ପାଠ ନା ମାଣ୍ଡୁ? ଆରେ ଅନେଇଛନ୍ତି କ'ଣ? ଶୀଘ୍ର କ୍ଲିକ୍ କରନ୍ତୁ। ପାଠ ନା ମାଣ୍ଡୁ? ପାଠ ନା ମାଣ୍ଡୁ? ଆରେ ଅନେଇଲେ କିଛି ହେବନି, ଶୀଘ୍ର ବାଛ। ପାଠ ନା ମାଣ୍ଡୁ? ତୁମେ ଯାହା କହିବ ମୁଁ ସେୟା କରିବି। ତୁମେ ଯାହା କହିବ ମୁଁ ସେୟା କରିବି। ପାଠ ନା ମାଣ୍ଡୁ?